ହ୍ୟାଲୋ ଫ୍ରେଣ୍ଡସ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତେବେ ଆମେ ଏହି RTM education କ୍ଲାସେସ୍ର ଏହି ଅଧ୍ୟାୟରେ ଆଜି ଆମେ କ'ଣ ଦେଖିବା? ତୁମମାନଙ୍କର ଭୂଗୋଳର ଷଷ୍ଠ ଅଧ୍ୟାୟ, ଯାହା ନାମ ହେଲା କ'ଣ? କୃଷି। ତାହାର ଆଜି ଆମେ କ'ଣ ଦେଖିବା ନା କିଛି MCQକୁ ଡିସ୍କସନ୍ କରିବା। ତେବେ ପିଲାମାନେ, ଚାଲ ପ୍ରଥମ ପ୍ରଶ୍ନକୁ ଆରମ୍ଭ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିନେବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଭିଡ଼ିଓଟାକୁ ସ୍କିପ୍ ନ କରିକି ଆମେ ଯାହା 40ଟା କିମ୍ବା 50ଟା ଯେଉଁ MCQକୁ ଡିସ୍କସନ୍ କରିବା, ସେ MCQକୁ ତୁମେମାନେ ଭଲ ଭାବରେ ଦେଖ ଏବଂ ଯଦି କୌଣସି ସ୍ଥାନରେ ତୁମମାନଙ୍କୁ କିଛି କନଫ୍ୟୁଜନ୍ ବା ଡାଉଟ୍ ଲାଗୁଛି, ତେବେ କମେଣ୍ଟ ବକ୍ସରେ ମୋତେ ତୁମେ କମେଣ୍ଟ କରିପାରିବ। ତେବେ ଏହାକୁ ମନେ ରଖିକି ଚାଲ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଆଉ ତୁମେମାନେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ଜାଗାରେ ଦରକାର ସମୟରେ ଏହାକୁ ସ୍କିପ୍ କରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ? ମାନେ ଆମେ ଜାଣିଛେ ଆମର ତିନୋଟି ମୌଳିକ ଆବଶ୍ୟକତା ଅଛି। ଅପସନ୍ ପ୍ରଥମେ ଦେଖିନେବା: ଖାଦ୍ୟ, ବାସଗୃହ, ଔଷଧ, ବସ୍ତ୍ର। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ବି, ଔଷଧ। କ'ଣ ନା ଆମମାନଙ୍କର ତିନିଟା ବାସ ମାନେ ଅଛି କ'ଣ ମୌଳିକ ଆବଶ୍ୟକତା, ସେଗୁଡ଼ିକ ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। ଆଉ ଔଷଧଟି ଆମର ମୌଳିକ ଆବଶ୍ୟକତା ନୁହେଁ। ସେହିପରିକା 2 ନମ୍ବର ପ୍ରଶ୍ନ ଦେଖ, ଭାରତରେ କାର୍ଯ୍ୟକ୍ଷମ ଜନସଂଖ୍ୟାରେ କେତେ ଅଂଶ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ? ଅପସନ୍ 1/5, 1/3, 2/3, 1/4। ତେବେ ଏହାର ସଠିକ୍ ଉତ୍ତର ହେବ ସି, 2/3। 3 ନମ୍ବର, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ ସାଧାରଣତଃ କ'ଣ କୁହାଯାଏ? ତେବେ ଅପସନ୍ ଦେଲା ହଳ କରିବା, ଜଳସେଚନ କରିବା, ବୃକ୍ଷରୋପଣ କରିବା, କୃଷି କରିବା। ତେବେ ପ୍ରଶ୍ନଟିକୁ ଭଲ ଭାବରେ ମନେ ରଖ ନା ଭୂମିକୁ କର୍ଷଣ କରି ବିଭିନ୍ନ ଶସ୍ୟକୁ ଉତ୍ପାଦନ କରିବା। ତେବେ ଏହାର ସଠିକ୍ ଉତ୍ତର ହେବ ଡି, କୃଷି। 4 ନମ୍ବର, ଭାରତରେ କେଉଁ ବୃତ୍ତିକୁ ମୁଖ୍ୟ ବୃତ୍ତି ରୂପେ ଗ୍ରହଣ କରାଯାଇଛି? ଶିଳ୍ପ, କୃଷି, ପରିବହନ, ଖଣି ଖନନ। ତେବେ ଏହାର ସଠିକ୍ ଉତ୍ତର ହେବ ବି, କୃଷି। 5, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି କୃଷି କାର୍ଯ୍ୟ ରୂପେ ଗ୍ରହଣ କରାଯାଏ ନାହିଁ? ଚିଙ୍ଗୁଡ଼ି ଚାଷ, ମତ୍ସ୍ୟ ପାଳନ, ମହୁମାଛି ପାଳନ, କୁକୁଡ଼ା ପାଳନ। ତେବେ ଏହାର ସଠିକ୍ ଉତ୍ତର ହେବ ଡି, କୁକୁଡ଼ା ପାଳନ। 6, ଆମ ଦେଶ ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କୃଷି ପାଇଁ ବ୍ୟବହୃତ ହୋଇଛି? ଅପସନ୍ 50 ଭାଗରୁ ଅଧିକ, 46 ଭାଗରୁ ଅଧିକ, 35 ଭାଗ, 52 ଭାଗରୁ ଅଧିକ। ତେବେ ଏହାର ଠିକ୍ ଉତ୍ତର ହେବ 46 ଭାଗରୁ ଅଧିକ। ତେବେ 7 ନମ୍ବର ପ୍ରଶ୍ନ ଦେଖ ସେହିପରି, ଭାରତର କେଉଁ ରାଜ୍ୟରେ ଶତକଡ଼ା ସର୍ବାଧିକ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଛି? ଅପସନ୍ ଦେଲା ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ବିହାର। ତେବେ ଏହାର ସଠିକ୍ ଉତ୍ତର ହେବ ସି, ପଞ୍ଜାବ। 8, ଅରୁଣାଚଳ ପ୍ରଦେଶର କେତେ ପ୍ରତିଶତ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ? ଅପସନ୍ 3.4, 4.5, 5.3, 8.4। ତେବେ ଏହାର ଠିକ୍ ଉତ୍ତର ହେବ ଏ, 3.4। ସେହିପରି ଦେଖ ଷ୍ଟୁଡେଣ୍ଟସ୍, 9 ନମ୍ବର କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର କମ୍ କୃଷି ଉତ୍ପାଦନର ଏକ କାରଣ ନୁହେଁ? ଆର ଅପସନ୍ ଦେଲା ଅନିଶ୍ଚିତ ବୃଷ୍ଟିପାତ, ମୃତ୍ତିକା କ୍ଷୟ, ଚକବନ୍ଦୀ, ବିଖଣ୍ଡିତ ଚାଷଭୂମି। ତେବେ ଏହାର ଠିକ୍ ଉତ୍ତର ହେବ ସି, ଚକବନ୍ଦୀ। ସେହିପରି 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ କୃଷିର ପ୍ରକାରଭେଦ ନିର୍ଭରଶୀଳ ନୁହେଁ? ବା ଚାରୋଟି ଅପସନ୍ ଭିତରୁ କାହା ଉପରେ କୃଷି ନିର୍ଭର କରେ ନାହିଁ? ଅପସନ୍ କ'ଣ ଦେଲା ନା ସବୁଜ ବିପ୍ଳବ, ଭୂପ୍ରକୃତି, ଜଳବାୟୁ, ଜଳର ସୁଲଭତା। ତେବେ ସଠିକ୍ ଉତ୍ତର ହେଉଛି ସବୁଜ ବିପ୍ଳବ। ଆଉ ଭୂପ୍ରକୃତି, ଜଳବାୟୁ, ଜଳର ସୁଲଭତା ଉପରେ ଗୋଟିଏ କୃଷିର ଉତ୍ପାଦନକ୍ଷମ କ'ଣ କରେ? ନିର୍ଭର କରିଥାଏ। 11 ନମ୍ବର, କେଉଁ ପ୍ରକାର କୃଷି ପଦ୍ଧତି ସାଧାରଣତଃ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ଆଦୃତ ହୋଇଥାଏ? ଅପସନ୍ ଦେଲା ସ୍ଥାନାନ୍ତରିତ କୃଷି, ସଘନ କୃଷି, ବାଣିଜ୍ୟ କୃଷି, ପ୍ରୟୋଜନ ଭିତ୍ତିକ କୃଷି। ତେବେ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଡି, ପ୍ରୟୋଜନ ଭିତ୍ତିକ କୃଷି। 12 ନମ୍ବର, ପ୍ରୟୋଜନୀୟ ଭିତ୍ତିକ କୃଷି ମୁଖ୍ୟତଃ କେଉଁ ଉପାୟରେ କରାଯାଇଥାଏ? ଯାନ୍ତ୍ରିକ, ପାରମ୍ପରିକ, ଆଧୁନିକ, ସଘନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପ୍ରୟୋଜନ ଭିତ୍ତିକ କୃଷି ସାଧାରଣତଃ ପାରମ୍ପରିକ ଉପାୟରେ କରାଯାଇଥାଏ। 13 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାତନ କୃଷି ପଦ୍ଧତିର ଉନ୍ନତିକରଣର ଏକ ମାଧ୍ୟମ ନୁହେଁ? ଅପସନ୍ ଦେଲା ଯୋଗାଯୋଗ, ସାର ଓ କୀଟନାଶକ ଔଷଧର ଯୋଗାଣ, ବ୍ୟାଙ୍କ ଋଣ, ପରିବହନ। ତେବେ ଏହାର ଠିକ୍ ଉତ୍ତର ହେବ ଡି, ପରିବହନ। ତେବେ ସେହିପରି ଦେଖ 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ପ୍ରୟୋଜନ ଭିତ୍ତିକ କୃଷି ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ନୁହେଁ? ମାନେ ଯେଉଁ ପ୍ରୟୋଜନ ଭିତ୍ତିକ କୃଷି କାହା ଉପରେ ନିର୍ଭରଶୀଳ ନୁହେଁ? ଅପସନ୍ ଦେଲା ମୌସୁମୀ ବାୟୁ, ମାଟିର ଉର୍ବରତା, ଅନ୍ୟାନ୍ୟ ପରିବେଶଜନିତ ଅବସ୍ଥା, ବ୍ୟାଙ୍କ ଋଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି, ବ୍ୟାଙ୍କ ଋଣ।
ତେବେ 15 ନମ୍ବର ପ୍ରଶ୍ନ ଦେଖ ପିଲା, ପ୍ରଶ୍ନ ଦେଇଛି କ'ଣ ନା କମ୍ ବୃଷ୍ଟିପାତ ଅଞ୍ଚଳରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ? ବା ଯେଉଁ ସ୍ଥାନରେ କମ୍ ବୃଷ୍ଟିପାତ ହୋଇଥାଏ ସେଠାରେ ଯେଉଁ ଚାଷ କରାଯାଏ ତାକୁ କ'ଣ କୁହାଯାଏ? ଆର୍ଦ୍ର କୃଷି, ଶୁଷ୍କ କୃଷି, ସଘନ କୃଷି, ସ୍ଥାନାନ୍ତରିତ କୃଷି। ତେବେ ଠିକ୍ ଉତ୍ତର ହେଉଛି ବି, ଶୁଷ୍କ କୃଷି। 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରୟୋଜନ ଭିତ୍ତିକ କୃଷିର ଅନ୍ତର୍ଭୁକ୍ତ ନୁହେଁ? କଦଳୀ, ମକା, ବାଜରା, ତୈଳବୀଜ। ତେବେ ଏହାର ଠିକ୍ ଉତ୍ତର ହେବ ଏ, କଦଳୀ। 17, ବୃଷ୍ଟିବହୁଳ ଅଞ୍ଚଳରେ କରାଯାଉଥିବା ଧାନ, ନଳିତା, ଆଖୁ ଭଳି ପ୍ରୟୋଜନ ଭିତ୍ତିକ କୃଷିକୁ କ'ଣ କୁହାଯାଏ? ଶୁଷ୍କ, ବାଣିଜ୍ୟିକ କୃଷି, ସଘନ କୃଷି, ଆର୍ଦ୍ର କୃଷି। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? ଡି, ଆର୍ଦ୍ର କୃଷି। ତେବେ ଶୁଷ୍କ କୃଷି, ଆର୍ଦ୍ର କୃଷି ଜାଣିଛ, ଯେଉଁ ସ୍ଥାନରେ ଜଳର ଅଭାବ ହୁଏ ସେଠାରେ କରୁଥିବା ଫସଲକୁ ଶୁଷ୍କ କୃଷି, ଯେଉଁ ସ୍ଥାନରେ ପ୍ରଚୁର ମାତ୍ରାରେ ଜଳ ମିଳେ ବା ଚାଷ ଉପଯୋଗୀ ଜଳ ମିଳାଯାଏ ତାକୁ କୁହାଯାଉଛି ଆର୍ଦ୍ର କୃଷି, ଆଉ ଯେଉଁ ଜାଗାରେ ଜଳ ହୁଏ ନାହିଁ ତାକୁ କୁହାଯାଉଛି ଶୁଷ୍କ କୃଷି। ତେବେ ଦେଖ 18 ନମ୍ବର, ଜମିର ଉର୍ବରତା ହ୍ରାସ ପାଇଲେ ଉକ୍ତ ଚାଷ ଜମିକୁ ପରିତ୍ୟାଗ କରି ଅନ୍ୟ ଅଂଶକୁ ପୋଡ଼ି ସଫା କରାଯାଉଥିବା କୃଷିର ନାମ କ'ଣ? ତେବେ ଅପସନ୍ ହେଲା ରୋପଣ କୃଷି, ସ୍ଥାନାନ୍ତରିତ କୃଷି, ଖରିଫ ଫସଲ, ଡି ସଘନ କୃଷି। ତେବେ ସଠିକ୍ ଉତ୍ତର ହେବ ବି, ସ୍ଥାନାନ୍ତରିତ କୃଷି। 19 ନମ୍ବର, ଭାରତର ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ସ୍ଥାନାନ୍ତରିତ କୃଷିକୁ ନାମ କ'ଣ ଅଟେ? ବା ଏହିସବୁ ରାଜ୍ୟରେ ଏହି ଯେଉଁ ସ୍ଥାନାନ୍ତରିତ କୃଷିର ଅନ୍ୟ ନାମ କ'ଣ ଅଟେ? ଅପସନ୍ ଦେଲା କ'ଣ? କୁରୁଆ, ପେଣ୍ଡା, ଝୁମ, ପୋଡ଼ୁ। ତେବେ ସଠିକ୍ ଉତ୍ତର ହେବ ସି, ଝୁମ। 20 ନମ୍ବର, ସ୍ଥାନାନ୍ତରିତ କୃଷି ଓଡ଼ିଶାରେ କେଉଁ ନାମରେ ନାମିତ? ଅପସନ୍ ପୋଡ଼ୁ ଚାଷ, ମିଲ୍ପା, ରୋକା, ଝୁମ। ତେବେ ଏହାର ସଠିକ୍ ଉତ୍ତର ହେବ ଏ, ପୋଡ଼ୁ ଚାଷରେ ନାମିତ। ତେବେ ଦେଖ 21 ନମ୍ବର କ'ଣ ଦେଲା? ଭାରତର କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ ପେଣ୍ଡା କୁହାଯାଇଥାଏ? ଅପସନ୍ ଆନ୍ଧ୍ରପ୍ରଦେଶ, ଆସାମ, ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ। ତେବେ ସଠିକ୍ ଉତ୍ତର ହେଉଛି ଏ, ଆନ୍ଧ୍ରପ୍ରଦେଶ। 22 ନମ୍ବର ଦେଖ କ'ଣ ଦେଇଅଛି? ମେକ୍ସିକୋ, କେନ୍ଦ୍ରୀୟ ଆମେରିକାର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଅପସନ୍ ଦେଲା କ'ଣ? ରୋକା, ରେ, କୁରୁଆ, ମିଲ୍ପା। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଡି, ମିଲ୍ପା। 23, କେଉଁ ଦେଶର ସ୍ଥାନାନ୍ତରିତ କୃଷି ରୋକା ନାମରେ ନାମିତ? ଅପସନ୍ କ'ଣ ଦେଲା? ଇଣ୍ଡୋନେସିଆ, ବ୍ରାଜିଲ, ଭିଏତନାମ, ଇସ୍ରାଏଲ। ତେବେ ଏହାର ସଠିକ୍ ଉତ୍ତର ହେବ ବି, ବ୍ରାଜିଲ। ସେହିପରି 24 ନମ୍ବର, ସ୍ଥାନାନ୍ତରିତ କୃଷି ଦୃଷ୍ଟିରୁ କେଉଁ ଯୋଡ଼ିଟି ଅଲଗା? ଅପସନ୍ ଭିଏତନାମରେ ପଶ୍ଚିମଘାଟ କୁମ୍ରି, ଝାଡ଼ଖଣ୍ଡ କୁରୁଆ, ବ୍ରାଜିଲର ମିଲ୍ପା। ତେବେ ଆମେ କ'ଣ ଦେଖିବା ନା ସ୍ଥାନାନ୍ତରିତ କୃଷି ଦୃଷ୍ଟିରୁ କେଉଁ ଯୋଡ଼ିଟା ଅଲଗା? ତେବେ ଏହାର ସଠିକ୍ ଉତ୍ତର କ'ଣ ଦେଖିବା ନା ବ୍ରାଜିଲ ମିଲ୍ପା, ଯେଉଁ ଯୋଡ଼ିଟା ପିଲାମାନେ ଭୁଲ ଅଟେ, କାରଣ ବ୍ରାଜିଲରେ ସାଧାରଣତଃ ଏହି କୃଷିକୁ ରୋକା ନାମରେ ନାମିତ କରାଯାଇଥାଏ। ସେହିପରି ପିଲାମାନେ ଏବେ ଦେଖ 25 ନମ୍ବରଟି କ'ଣ ଦେଇଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ସଘନ କୃଷି ଦେଖାଯାଏ? ଅପସନ୍ ଦେଲା କାନାଡ଼ା, ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହ। ତେବେ ସଠିକ୍ ଉତ୍ତର ହେଉଛି ଏ, କାନାଡ଼ା। ସେହିପରିକା 26 ନମ୍ବର, ଚାଷ ଜମିକୁ ପଡ଼ିଆ ନ ରଖି କୀଟନାଶକ ଔଷଧ ପ୍ରୟୋଗ କରି ଯାନ୍ତ୍ରିକ ପଦ୍ଧତିରେ ବର୍ଷକରେ ଏକାଧିକ ବାର କରାଯାଉଥିବା କୃଷିକୁ କ'ଣ କୁହାଯାଏ? ଅପସନ୍ କ'ଣ ଦେଲା? ଆର୍ଦ୍ର କୃଷି, ପ୍ରୟୋଜନ ଭିତ୍ତିକ କୃଷି, ବ୍ୟାପକ କୃଷି, ସଘନ କୃଷି। ତେବେ ଏହାର ସଠିକ୍ ଉତ୍ତର ହେବ ଡି, ସଘନ କୃଷି। 27 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ ସଘନ କୃଷି କରାଯାଇନଥାଏ? ଅପସନ୍ ଦେଲା ପାର୍ବତ୍ୟ ଅଞ୍ଚଳ, ସମତଳ ଅଞ୍ଚଳ, ଉପକୂଳ ଅଞ୍ଚଳ, ଜଳସେଚିତ ଅଞ୍ଚଳ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ କ'ଣ ନା ସେ ପଚାରିଲା ନିମ୍ନୋକ୍ତ କେଉଁ ମାନେ କେଉଁ ଅଞ୍ଚଳରେ ସଘନ କୃଷି କରାଯାଇନଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏ, ପାର୍ବତ୍ୟ ଅଞ୍ଚଳ। 28 ନମ୍ବରଟି ଦେଖ, ଜନସଂଖ୍ୟା କମ୍ ଓ ଅଧିକ ଚାଷୋପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରୁଥିବା କୃଷିକୁ କ'ଣ କୁହାଯାଏ? ଅପସନ୍ ଦେଲା ସ୍ଥାନାନ୍ତରିତ କୃଷି, ବ୍ୟାପକ କୃଷି, ସଘନ କୃଷି, ଜୈବ କୃଷି। ତମେ ତେବେ ପ୍ରଶ୍ନ ଦେଖିଲ, ସେ କ'ଣ କହିଲା? ବ୍ୟାପକ ଅର୍ଥରେ କରାଯାଉଥିବା କୃଷି, ଯେଉଁଟାକି ଜନସଂଖ୍ୟା କମ୍ ଥିବ, ତା ସହିତ ଅଧିକ ଚାଷ ଉପଯୋଗୀ ଥିବ ବା ବିସ୍ତୃତ ଅଞ୍ଚଳ। ତେବେ ଏହାର ସଠିକ୍ ଉତ୍ତର ହେବ ବି, ବ୍ୟାପକ କୃଷି। 29 ନମ୍ବର, କେଉଁ କୃଷିରେ ଅଧିକ ଉତ୍ପାଦନ ପାଇଁ ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କରାଯାଇଥାଏ? ଅପସନ୍ ଦେଲା ରୋପଣ କୃଷି, ସଘନ କୃଷି, ବାଣିଜ୍ୟିକ କୃଷି, ବ୍ୟାପକ କୃଷି। ତେବେ ଏହାର ଠିକ୍ ଉତ୍ତର ହେବ ସି, ବାଣିଜ୍ୟିକ କୃଷି। 30 ନମ୍ବର, କେଉଁ ଫସଲଟି ଓଡ଼ିଶାରେ ପ୍ରୟୋଜନ ଭିତ୍ତିକ କୃଷି ହୋଇଥିବା ବେଳେ ପଞ୍ଜାବ ଓ ହରିୟାଣାରେ ଏହା ବାଣିଜ୍ୟିକ କୃଷିର ମାନ୍ୟତା ପାଇଛି। ଅପସନ୍ ଦେଲା କ'ଣ? ଗହମ, ଧାନ, ଆଖୁ, ମକା। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ବି, ଧାନ। ସେହିପରି 31 ନମ୍ବର ଦେଖ କ'ଣ ଦେଇଅଛି। କେଉଁ କୃଷିରେ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠିଛି? ଅପସନ୍ ଦେଲା କ'ଣ? ପ୍ରୟୋଜନ ଭିତ୍ତିକ କୃଷି, ସ୍ଥାନାନ୍ତରିତ କୃଷି, ସଘନ କୃଷି, ବାଣିଜ୍ୟିକ କୃଷି। ତେବେ ବାଣିଜ୍ୟିକ କୃଷି ମାନେ ଜାଣିଛ, ଯେଉଁଟାକି ବାଣିଜ୍ୟ ଅର୍ଥରେ କିଛି ଲାଭ ଆଶାରେ କରାଯାଇଥାଏ ବା ଯାହାକୁ ନେଇ କିଛି ବାଣିଜ୍ୟ କରାଯାଏ, ତାହାକୁ ବାଣିଜ୍ୟିକ କୃଷି କୁହାଯାଏ। ତେବେ ଏହାର ସଠିକ୍ ଉତ୍ତର ହେବ ଡି, ବାଣିଜ୍ୟିକ କୃଷି। 32, କେଉଁ କୃଷିରେ ଥରେ ବୃକ୍ଷରୋପଣ କରି ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରାଯାଇଥାଏ? ଅପସନ୍ ଦେଲା ରୋପଣ କୃଷି, ବ୍ୟାପକ କୃଷି, ସ୍ଥାନାନ୍ତରିତ କୃଷି, ଆର୍ଦ୍ର କୃଷି। ତେବେ ସେଇ ପଚାରିଲା କ'ଣ ନା କେଉଁ କୃଷିରେ ଥରେ ବୃକ୍ଷରୋପଣ କରି? ତେବେ ଏହାର ସଠିକ୍ ଉତ୍ତର ହେବ ଏ, ରୋପଣ କୃଷି। ତେବେ ପିଲାମାନେ, ଆମେ ପାଖାପାଖି ଏବେ 40ଟି ଏମ୍ସିକ୍ୟୁକୁ କଭର୍ କରିନେବା। ତେବେ ଦେଖ 33 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋପଣ କୃଷିର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଦେଲା କଫି, ରବର, ନଡ଼ିଆ, ଅଙ୍ଗୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି, ଅଙ୍ଗୁର। 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳ ଚାଷ ବାଣିଜ୍ୟିକ କୃଷିର ଅନ୍ତର୍ଭୁକ୍ତ ନୁହେଁ? ବା ଚାରିଟା ଅପସନ୍ରୁ କେଉଁ ଫଳ ଚାଷଟା ବାଣିଜ୍ୟିକ କୃଷିର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଦେଲା ସେଓ, କମଳା, ଅଙ୍ଗୁର, କଦଳୀ। ତେବେ ଏହାର ଠିକ୍ ଉତ୍ତର ହେବ ଡି, କଦଳୀ, ଯାହାକି ରୋପଣ କୃଷିର ଉଦାହରଣ। 35 ନମ୍ବର, କେଉଁ କୃଷି ପାଇଁ ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ଅତ୍ୟାଧୁନିକ ଯନ୍ତ୍ରପାତି, ତାହା ସହିତ ଜ୍ଞାନକୌଶଳ, ସାର, ଜଳସେଚନ ଓ ପରିବହନ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ? ଅପସନ୍ ଦେଲା କ'ଣ? ପ୍ରୟୋଜନ ଭିତ୍ତିକ, ସ୍ଥାନାନ୍ତରିତ, ସଘନ, ବାଣିଜ୍ୟିକ। ତେବେ ଠିକ୍ ଉତ୍ତର ହେଉଛି ଡି, ବାଣିଜ୍ୟିକ। 36, କେଉଁ ଚାଷ ପାଇଁ ଭାରତର କେରଳ, କର୍ଣ୍ଣାଟକ, ତାମିଲନାଡ଼ୁରେ ପ୍ରସିଦ୍ଧ ଲାଭ କରିଛି? ବା କେଉଁ ଚାଷ ପାଇଁ ଭାରତର କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଏ ତିନୋଟି ରାଜ୍ୟ ପ୍ରସିଦ୍ଧ ଲାଭ କରିଛି? ଅପସନ୍ ଦେଲା କ'ଣ? ଚା, କଫି, ଆଖୁ, ଗହମ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ କ'ଣ ନା 36ର ହେବ ବି, କଫି। ବା କଫି ଚାଷ ପାଇଁ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ପ୍ରସିଦ୍ଧ ଲାଭ କରିଛି। 37 ନମ୍ବର, କେଉଁଟି ଭାରତରେ ଏକ କୃଷି ଋତୁ ନୁହେଁ? ଖରିଫ, ରବି, ଜେଦ୍, ରୋକା। ତେବେ ସଠିକ୍ ଉତ୍ତର ହେବ ଡି, ରୋକା, ଯାହାକି ଏକ ସ୍ଥାନାନ୍ତରିତ କୃଷି, ଯାହାକୁ ବ୍ରାଜିଲରେ କୁହାଯାଏ। 38 ନମ୍ବର, କେଉଁ ଫସଲ ମୌସୁମୀ ବାୟୁର ଆଗମନ ସହିତ ଜୁନ୍ ଓ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ? ଅପସନ୍ ଦେଲା ରେ, ରବି, ଜେଦ୍, ଖରିଫ। ତେବେ ସଠିକ୍ ଉତ୍ତର ହେବ ଡି, ଖରିଫ। ଦେଖ 39 ନମ୍ବର କ'ଣ ଦେଇଅଛି। କେଉଁ ଋତୁରେ ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ, ସୋୟାବିନ୍ ଆଦି ଚାଷ କରାଯାଇଥାଏ? ତେବେ ଅପସନ୍ ଦେଲା ଖରିଫ, ରବି, ଜେଦ୍, ଶୀତ। ତେବେ ଏହାର ଠିକ୍ ଉତ୍ତର ହେବ ଏ, ଖରିଫ ଋତୁ। ତେବେ ଦେଖ 40 ନମ୍ବର ପ୍ରଶ୍ନ କ'ଣ ଦେଇଅଛି। କେଉଁ ଫସଲ ଶୀତ ଋତୁର ପ୍ରାରମ୍ଭରୁ ଅର୍ଥାତ୍ ଅକ୍ଟୋବରରୁ ନଭେମ୍ବର ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ପୂର୍ବରୁ ମାର୍ଚ୍ଚ ଓ ଏପ୍ରିଲ ଶେଷ ଯାଏଁ ହୋଇଥାଏ? ତେବେ ଆମେ ଜାଣିଛେ ଋତୁ ଅନୁସାରେ ଖରିଫ, ରବି, ଜେଦ୍। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ ନା ବି, ରବି ଋତୁ। ତେବେ ପିଲାମାନେ, ଆମର ତ ଏଇ ଅଧ୍ୟାୟରେ 40ଟି MCQ ସରିଯାଇଛି। ଯଦି ତୁମେମାନେ ଆମ ଚ୍ୟାନେଲ୍ RTM education କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିକୁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ଆମର ଏଠି ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ତେବେ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତେବେ ରହୁଛି।